ଆଜି ବିଜୟା ଦଶମୀ, ଦଶହରାର ଅନ୍ତିମ ଦିବସ। ଅସତ୍ୟ ଉପରେ ସତ୍ୟ, ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ବିଜୟା ଦଶମୀ। ଆଜି ମହିଷାସୁରକୁ ବଧ କରିବେ ଦେବୀ ଦୁର୍ଗା। ଏହି ବିଜୟା ଦଶମୀ ଦିନ ଶ୍ରୀରାମ ରାବଣକୁ ବଧ କରି ମା ସୀତାଙ୍କୁ ମଧ୍ୟ ମୁକ୍ତ କରିଥିଲେ। ମା ଜଗତଜନନୀଙ୍କର ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ବାତାବରଣ ମଧ୍ୟ ଦେଖିବାକୁ ମିଳୁଛି। ଧନୀ ଗରିବ ସମସ୍ତେ ଦଶହରା ପାଳନ କରୁଛନ୍ତି। ପୂଜା ମଣ୍ଡପରେ ମା ଜଗତଜନନୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ପୂଜା ମଣ୍ଡପରେ ମହାମାୟୀଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ପୂଜା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିରୁପମା ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ନିରୁପମା, ଆପଣ ବର୍ତ୍ତମାନ ଭୁବନେଶ୍ୱର କେଉଁ ଦୁର୍ଗା ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଆଜି ବିଜୟା ଦଶମୀ ଅବସରରେ ମାଙ୍କୁ କିଭଳି ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ ତପନ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଲକ୍ଷ୍ମୀ ସାଗରରେ ଥିବା ପୂଜା ମଣ୍ଡପରେ, ଯେଉଁଠି ଆଜି ମାଙ୍କର ବିଜୟା ଦଶମୀ ଉତ୍ସବ ପାଳନ କରାଯାଉଛି। ଏବଂ ବିଜୟା ଦଶମୀ ଅବସର ଯେଉଁ କଥା ଆପଣ ବି କହୁଥିଲେ ଯେ ଆଜି ହେଉଛି ଦଶହରାର ଅନ୍ତିମ ପର୍ବ ଏବଂ ବିଜୟା ଦଶମୀ ଏହାର ନାଁ ଏଥିପାଇଁ ଯେ ଆଜି ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ପାପ ଉପରେ ପୁଣ୍ୟର ଜୟ ଲାଭ ହୋଇଥାଏ, ସେଥିପାଇଁ ଏହାର ନାଁ ବିଜୟା ଦଶମୀ ହୋଇଛି। ଏବଂ ବିଜୟା ଦଶମୀ ଅବସରରେ ଆଜି ମାଙ୍କଠାରେ ସ୍ୱତନ୍ତ୍ର ଭାବରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ, ସେ ପୂଜା ଅର୍ଚ୍ଚନାରେ ମଧ୍ୟ କମ୍ପୁଛି ଆଜି ସମ୍ପୂର୍ଣ୍ଣ ମଣ୍ଡପ। ଏବଂ କି କି ପୂଜା ଆଜି ସକାଳୁ ହୋଇସାରିଛି ଏବଂ ଆଗକୁ କ'ଣ କ'ଣ ଆଜି ସ୍ୱତନ୍ତ୍ରତା ରହିଛି ମାଙ୍କର ପୂଜାରେ, ତାହା ମଧ୍ୟ ଆମେ ପଚାରି ବୁଝିବା। ଆମ ସହିତ ଯେଉଁ ପୂଜକ ରହିଛନ୍ତି ତାଙ୍କଠାରୁ ମଧ୍ୟ ଆମେ ବୁଝିବା ଯେ ମାଙ୍କର ଆଜି ବିଜୟା ଦଶମୀ ଅବସରରେ ସକାଳୁ କି କି ନୀତିକାନ୍ତି ହୋଇସାରିଛି ଏବଂ ଆଗକୁ ଆଜି ମାଙ୍କର ପୂଜା ଅର୍ଚ୍ଚନା କିଭଳି ଭାବରେ କରାଯିବ।
ପ୍ରଥମେ ବିଜୟା ଦଶମୀର ସବୁ ଶ୍ରଦ୍ଧାଳୁମାନଙ୍କୁ ମୋର ଅଭିନନ୍ଦନ ଏବଂ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ କଟକ ରୋଡ଼ ବ୍ୟବସାୟୀ ସଂଘର ଯେତେ ବ୍ୟବସାୟୀମାନେ ଅଛନ୍ତି, ତାଙ୍କର ସମସ୍ତଙ୍କର ଉତ୍ତର ଉତ୍ତର କାମନା କରି ଆଜିର ଏଇ ମହିଷାସୁର ବଧ ବୋଲି ଯେଉଁ ଅଛି ଶବ୍ଦଟି, ପ୍ରକୃତରେ ମହିଷାସୁର ବଧ ହେଇନାହାନ୍ତି। ନିଜ ଭିତରେ ଯଦି ଆମେମାନେ ସମସ୍ତେ ଅହିଂସାରେ ରହିବା, କାହାକୁ ହିଂସା କରିବା ନାହିଁ, ତାହେଲେ ମହିଷା ଆସିବନି। ତେଣୁ ଯେପର୍ଯ୍ୟନ୍ତ ହିଂସା ରହିଛି ସେ ପର୍ଯ୍ୟନ୍ତ ମହିଷା ରହିଛି। ହିଂସା ନଥିଲେ ଯେପର୍ଯ୍ୟନ୍ତ କାହା ସେଥିରେ ହିଂସା କରିବା ନାହିଁ। ଆଉ ଆଜି ସକାଳୁ ଆମର ସୂର୍ଯ୍ୟ ପୂଜା ସରିଛି ଏବଂ ଅପରାଜିତା ପୂଜା ସରିଯାଇଛି। ଆଗକୁ ଆମର ଦହି ପଖାଳ ବ୍ୟବସ୍ଥା କରାଯାଇଛି। ମାଆଙ୍କୁ ମେଲାଣି ଦେଲାବେଳେ ଆମେ ଦହି ପଖାଳ ଦେବୁ, ମାଆଙ୍କ ପାଖରେ ଲାଗି ହେବ ଏବଂ ପ୍ରତ୍ୟେକ
ଏଇ ଯୋଉ ଦହି ପଖାଳର ବ୍ୟବସ୍ଥା ଆମେ ପ୍ରତିବର୍ଷ ଶୁଣି ଆସୁଛୁ, ଗୋଟେ ପରମ୍ପରା ରହିଛି ଯେ ଦଶମୀ ଅବସରରେ ମାଙ୍କ ନିକଟରେ ଦହି ପଖାଳ ହୁଏ। କ'ଣ ତାର ସ୍ୱତନ୍ତ୍ରତା ରହିଛି? କାହିଁକି ମା ଆଜି ଦହି ପଖାଳ ଖାଆନ୍ତି?
ନାଇଁ, ଆକ୍ଚୁଆଲି ମାଆଙ୍କୁ ଦହି ପଖାଳ ଗୋଟେ ଶାନ୍ତିର ଜିନିଷଟା। ଜଣେ ଦହି ସହିତ ପଖାଳ ଭାତକୁ ଖାଇଲେ ଭାରି ଶାନ୍ତି ଲାଗେ, ଆତ୍ମତୃପ୍ତି ହୁଏ। ତେଣୁ ଆମେ ସମସ୍ତେ ଶ୍ରଦ୍ଧାଳୁମାନେ ଏଇଆ ଚିନ୍ତା କରିକି ବା ଆମର ଯେଉଁମାନେ ଅଛନ୍ତି ପାରମ୍ପରିକ ଇଏରେ ଯେଉଁମାନେ ଅଛନ୍ତି ବା ପୂର୍ବପୁରୁଷରୁ ଯେଉଁମାନେ କହିଦେଇ ଯାଇଛନ୍ତି, ଦହି ପଖାଳ ଅର୍ପଣ କରାଯାଏ। ମାଆଙ୍କର ଯିବା ସମୟରେ ତାଙ୍କୁ ଆମେ ମାନେ ଲୋତକ ଭରା ନୟନରେ ବିଦା ଦେଉ। ମାଆଙ୍କୁ କେହି କେବେ ବିଦା ଦେଇନାହାନ୍ତି। ଆଉ ମା ସବୁବେଳେ ପାଖରୁ ପଳେଇଲେ ମୋଟେ ପିଲାମାନଙ୍କର ମାନେ ଯେଉଁଠି ବି ମା ଥାଉ, ସବୁବେଳେ ପିଲାଙ୍କର ମଙ୍ଗଳ ଚିନ୍ତା କରିଛି। ଆଜି ବି ମଧ୍ୟ ମା ମଙ୍ଗଳ ଚିନ୍ତା କରୁଛି। ସେଇଥିପାଇଁ ଓଡ଼ିଆର କିଛି କବିମାନେ କୁହନ୍ତି, ମା ମୋର ସର୍ବସହଣୀ, ମା ମା ଡାକ କାହା ଘରେ ନାହିଁ, ମା ମୋ ବାପାଙ୍କୁ ଆଣିବ ଟାଣି।
ଆଚ୍ଛା, ନିଶ୍ଚିତ ଭାବେ ଯୋଉ କଥା କହୁଛନ୍ତି ଯେ ମାଙ୍କୁ ଆପଣ ଶାନ୍ତ ମନରେ ବିଦାୟ କରିବା ପାଇଁ ମାଙ୍କ ପାଖରେ ଆଜି ଦହି ପଖାଳ ଭୋଗ କରନ୍ତି। ଆମ ପାଖରେ ମଣ୍ଡପର ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ପୂଜା ତ ସରିଗଲା, ଆମେ କହିବା ଆଜି ହେଉଛି ଶେଷ ଦିନ, ଆଜି ଦହି ପଖାଳ ଭୋଗ ହବ, ଆଜି ବହୁତ ଭିଡ଼ ବି ଜମିବ। କେମିତି କ'ଣ ବ୍ୟବସ୍ଥା ଆଜି ଶେଷ ଦିନ ପାଇଁ କରୁଛନ୍ତି?
ଆମର 120 ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଅଛନ୍ତି ଷଷ୍ଠୀ ଠାରୁ ଆଜି ପର୍ଯ୍ୟନ୍ତ। ଆଜି ଯେଉଁ ବହୁତ ଗୁଡ଼ିଏ ଭିଡ଼ ହେବ, 100 ପୁରୁଷ ଭାଇ ଅଛନ୍ତି, 20 ଭଉଣୀ ଅଛନ୍ତି। ଏଠି ସାମ୍ନାରେ ମଧ୍ୟ ଜଣେ ଭଉଣୀ ଉପସ୍ଥିତ ଅଛନ୍ତି। ତେଣୁ ଏ ସମସ୍ତେ ଲକ୍ଷ୍ମୀସାଗର ଟ୍ରାଫିକ୍ ଛକରୁ ଷ୍ଟେସନ ବଜାର ଛକ ପର୍ଯ୍ୟନ୍ତ ଆଲର୍ଟ ହେଇକି ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଖରେ ମଧ୍ୟ 20 ଜଣ ଉପସ୍ଥିତ ଅଛନ୍ତି। ମଣ୍ଡପ ପାଖରେ ମଧ୍ୟ 20 ଜଣ ଉପସ୍ଥିତ ଅଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେବ ଏବଂ ଦହି ପଖାଳରେ ଖାଲି ସୀମିତ ନୁହେଁ, ଆଜି ସୋର ସଙ୍ଗୀତର ଗୋଟେ ବଡ଼ ଅର୍କେଷ୍ଟ୍ରା ଆସୁଛନ୍ତି। ଆମର ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନ ଆସୁଛନ୍ତି ଏବଂ ଆମର ଇଏ ଆସୁଛନ୍ତି, ବିଭିନ୍ନ ଅତିଥିମାନେ ମଧ୍ୟ ଆଜି ଆସିକି ପହଞ୍ଚିବେ। ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଜି ଆସୁଛନ୍ତି। ସେଥିପାଇଁ
ଜମିବ।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ, ଆଜି ହେଉଛି ଅନ୍ତିମ ଦିବସ ଆମେ କହିପାରିବା। ସମସ୍ତେ ସେଥିପାଇଁ ବେଶ ପ୍ରସ୍ତୁତ ରହିଛନ୍ତି ଏବଂ ଲକ୍ଷ୍ମୀ ସାଗର ପୂଜା କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ଆଜି ଶେଷ ଦିନ ଯେହେତୁ ରହିଛି ଏବଂ ଆସନ୍ତାକାଲି ମା ପୁଣି ଧରାପୃଷ୍ଠରୁ ଯେତେବେଳେ ମେଲଣ ନେଇଯିବେ ବା ବିଦାୟ ନେଇଯିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଆୟୋଜନ ଖାସ କରି ଭସାଣ ଉତ୍ସବରେ କରାଯାଇଛି ମଣ୍ଡପ ପକ୍ଷରୁ।
ନିଶ୍ଚିତ ଭାବରେ ନିରୂପମା ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଲକ୍ଷ୍ମୀସାଗର ଦୁର୍ଗାପୂଜା ମଣ୍ଡପରୁ ଆମେ ଚିତ୍ର ଦେଖାଉଥିଲୁ ଆପଣଙ୍କୁ। ଆମ ପ୍ରତିନିଧି ନିରୁପମା ସିଧାସଳଖ ଲକ୍ଷ୍ମୀସାଗର ପୂଜା ମଣ୍ଡପରେ ଉପସ୍ଥିତ ରହିଥିଲେ ଏବଂ ଆଜି ମାଙ୍କୁ ମେଲାଣି ଦିଆଯିବା ସମୟରେ ଦହି ପଖାଳ ଭୋଗ ମଧ୍ୟ ଲାଗି କରାଯିବ ଏବଂ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ତମାମ ବ୍ୟବସ୍ଥାକୁ ଅନୁପାଳନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିବା ସୂଚନା ରହୁଛି।